ରାମ ଲକ୍ଷ୍ମଣକୁ ଆଜି ନେଇକି ଚାଲିଛନ୍ତି କିଏ ନା ବିଶ୍ୱାମିତ୍ର ବୋଲାନନ୍ଦେ କବା। ଯେତେବେଳେ ବିଶ୍ୱାମିତ୍ର ନେଇକି ଚାଲିଲେ, ହଠାତ୍ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ନା ତାଡ଼କା ଅସୁରୀ ଏତେ ଉତ୍ପାତ କରୁଛି ବଣରେ, ପ୍ରସଙ୍ଗକୁ ପ୍ରବେଶ କରୁଛି। କୌଣସି ଋଷି ମାନେ ଆଉ ରହିପାରୁନାହାନ୍ତି ବଣ ମଧ୍ୟରେ, ଯାଗଯଜ୍ଞ କରିପାରୁନାହାନ୍ତି। ତାଡ଼କା ଅସୁରକୁ କେମିତି ବଦ୍ଧ ହବ, ଏଇ ଉଦ୍ଦେଶ୍ୟରେ ଆଜି ବିଶ୍ୱାମିତ୍ର ଆସିଛନ୍ତି। ଯେତେବେଳେ ରାମ ଲକ୍ଷ୍ମଣକୁ ନେଇକରି ଚାଲିଛନ୍ତି, ହଠାତ୍ ତାଡ଼କା ଅସୁରକୁ ଦେଖିଲେ। ଆପଣମାନେ ସମସ୍ତେ ରାମାୟଣ ପଢ଼ିଥିବେ, ଏ ତାଡ଼କା ଅସୁରଟା କିଏ? ମୁଁ ମୂଳ ପ୍ରସଙ୍ଗ କେତେବେଳେ ଯିବି ନାହିଁ। ଆପଣମାନେ ରାମଚରିତ ମାନସ ପଢ଼ୁଛନ୍ତି, ତାଡ଼କା ଅସୁର କଥା ଶୁଣିଥିବେ। ସବୁ ମୂଳ ତତ୍ତ୍ୱଟା ହିଁ ଆପଣମାନଙ୍କୁ ଆଜି କହିବି। ଏ ତାଡ଼କା ଅସୁର ପ୍ରକୃତରେ କିଏ, କାହିଁକି ତାଡ଼କା ହେଲା, ପ୍ରକୃତରେ ଏହାର ନାମ କ'ଣ ଥିଲା, ସେଇଠୁ ପ୍ରସଙ୍ଗ ନେବା। ବୋଲାନନ୍ଦେ କବା ଯେତେ ପର୍ଯ୍ୟନ୍ତ ପ୍ରସଙ୍ଗ ଯାଇପାରିବ। ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ଏ ତାଡ଼କା କିଏ ନା ଥରେ ଦଶରଥ ବଣକୁ ବିହାର କରିବାକୁ ଯାଇଥାନ୍ତି। ସେତେବେଳେ ଯେଉଁ ରାଜାମାନେ ଯାଉଥାନ୍ତି ବଣକୁ ମୃଗୟା ପାଇଁ, ମୃଗୟା ନ ପାଇଲେ ନିଜର ବୀରତ୍ୱରେ କଳଙ୍କ ଲାଗେ ବୋଲି ସେତେବେଳେ ଥାଏ। ଦଶରଥ ମୃଗୟା କରିବାକୁ ଯାଇଥାନ୍ତି, ହଠାତ୍ ବଣ ଭିତରେ ସେ ଟିକେ ପଥ ହୁଡ଼ିଗଲେ। ରାତି ହେଇଗଲା, ପ୍ରବଳ ଶୋଷ ଲାଗୁଛି, ଚିତ୍କାର କରୁଛନ୍ତି, ଆତେ କେହି ତ ଜଣେ ମୋତେ ଟିକେ ପାଣି ମନ୍ଦେ ଦିଅ। ଏଇ ଅବସ୍ଥାରେ ସେ ଅରଣ୍ୟ ଭିତରେ ସୁକେତୁ ଯକ୍ଷ କନ୍ୟା, ଯାହାର ନାମ ହେଲା ପୁଷ୍କଳାବତୀ, ଛୋଟ ଅବସ୍ଥାରେ ସେ କନ୍ୟାଟି ସେ ବଣ ଭିତରେ ବିହାର କରୁଥାଏ। ଏ ଦଶରଥ ଯେତେବେଳେ କ୍ରନ୍ଦନରତ ପ୍ରବଳ ପାଟି ଚାଲୁଛନ୍ତି, ମୋତେ ପାଣି କେହି ଟିକେ ଦିଅ, ମୋ ପ୍ରାଣଟା ଏଇଠି ଚାଲିଯିବ। ସେ କନ୍ୟାଟି ପାଣି ଟିକେ ନେଇକି ଦଶରଥକୁ ଦେଲେ। ଯେତେବେଳେ ଦଶରଥକୁ ଦେଇଦେଲେ, ଦଶରଥ ପାଣିଟାକୁ ପିଇଲା ପରେ ଟିକେ କୃତକୃତ୍ୟ ହେଇଗଲେ, ଅନେକ ଆନନ୍ଦ ପାଇଲେ। କହିଲେ, ମା, ପ୍ରକୃତରେ ତମେ କିଏ, ତମର ପରିଚୟ କ'ଣ? ଆଜି ମୋ ପ୍ରାଣଟାକୁ ତମେ ବଞ୍ଚିଦେଲ, ମୋତେ ତମେ ଯାହା ମାଗିବ ତୁମକୁ ଆଜି ମୋ କୁଣ୍ଠ ଚିତ୍ତରେ ଦାନ କରିବି। ଏ କନ୍ୟାଟି ସେତେବେଳେ ଛୋଟ ପୁଷ୍କଳାବତୀ କହିଲେ, ଯଦି ମୋତେ ରାଜା ତମେ ଦେବାକୁ ଇଚ୍ଛା କରିଛ, ଗୋଟେ କାମ କର, ତମର ସିଂହାସନଟାକୁ ମୋତେ ଦିଅ। ଯେତେବେଳେ ସିଂହାସନଟାକୁ ମାଗିଦେଲେ, ସେତେବେଳେ ଦଶରଥ କହୁଛନ୍ତି, ତମେ ମୋତେ ଯାହା କିଛି ମାଗ କନ୍ୟା, ସେ ସିଂହାସନଟା ମୋତେ ମାଗନା, କାରଣ ସେ ସିଂହାସନଟା ପ୍ରକୃତରେ ମୋର ନୁହଁ, ମୋର ବଡ଼ ପୁତ୍ର ରାମ ପାଇଁ ସେ ସିଂହାସନ। ଅଳ୍ପ ଦିନ ପରେ ମୁଁ ତାକୁ ରାଜଗାଦିରେ ବସେଇବି। ସେ ସିଂହାସନ ବ୍ୟତୀତ ମୋତେ ଯାହା ମାଗିବୁ ତତେ ମୁଁ ଦେବି। ଇଏ ପୁଷ୍କଳାବତୀ କହିଲେ, ତମକୁ ତ ଗୋଟିଏ ଜିନିଷ ମାଗିଛି ଦେଇପାରିଲେନି, କ'ଣ ମୋତେ ଦବ ବୋଲି କହୁଛ? ମୋର ଆଉ ତମ ପାଖରୁ କିଛି ନେବାର ନାହିଁ। ପୁଷ୍କଳାବତୀ ଫେରିଲେ। ସେତେବେଳେ ଛୋଟ ଥାଆନ୍ତି। ଏମିତି ଏମିତି ଏ ପୁଷ୍କଳାବତୀ ବଡ଼ ହେଲେ, ଯୌବନ ପ୍ରାପ୍ତ ହେଲେ। ସେଇ ବଣକୁ ପ୍ରତ୍ୟେକ ଦିନ ଆସନ୍ତି। ସ୍ୱର୍ଗରେ ଯେହେତୁ ଅପ୍ସରୀ ସୁକେତୁ ଯକ୍ଷ କନ୍ୟା ପ୍ରତ୍ୟେକ ଦିନ ଫଳ ସଂଗ୍ରହ କରନ୍ତି, ସେଇ ବଣରେ ଅଗସ୍ତି ଋଷି ପ୍ରତ୍ୟେକ ଦିନ ତପସ୍ୟା କରୁଥାନ୍ତି, ତାଙ୍କ ଆଶ୍ରମଟେ ଥାଏ। ଯେତେବେଳେ ଯୌବନ ପ୍ରାପ୍ତି ହେଇଗଲେ ସୁକେତୁ କନ୍ୟା ପୁଷ୍କଳାବତୀ, ହଠାତ୍ ଯେତେବେଳେ ଅଗସ୍ତି ମୁନିକୁ ଦେଖିଲେ, ତାଙ୍କ ରୂପରେ ପାଗଳ ହେଇଗଲେ। ବାରମ୍ବାର ବିଭିନ୍ନ ପ୍ରକାର ନାଚ କରି ତାଙ୍କର ମାନେ ଯେଉଁ ତପସ୍ୟାଟାକୁ ଭଙ୍ଗ କରିବାକୁ ଚେଷ୍ଟା କରିଲେ। କୌଣସି ପ୍ରକାର ଅଗସ୍ତି ଋଷି ଚାହିଁଲେ ନାହିଁ। ଇଏ ପ୍ରେମ ପାଗଳ ହେଇ ସିଧା ଯାଇ ଅଗସ୍ତି ଋଷିକୁ କୁଳାଗ୍ରତ କରିଦେଲେ। ଯେତେବେଳେ କୁଳାଗ୍ରତ କରିଦେଲେ, ଅଗସ୍ତି ଋଷିଙ୍କର ଧ୍ୟାନ ଭାଙ୍ଗିଲା। କହିଲେ, ତମେ କିଏ? ନା, ମୁଁ ହେଲି ସୁକେତୁ ଯକ୍ଷ କନ୍ୟା, ମୋର ନାମ ହେଲା ପୁଷ୍କଳାବତୀ। ନା, ତମେ ଯିଏ ବି ହୁଅ, ମୁଁ ଋଷି, ମୋର କାହିଁକି ତମେ ଧ୍ୟାନ ଭଗ୍ନ କରିଲ? ତୁମେ ଯେଉଁ ରୂପ ଯୌବନ ପାଇଁ ପାଗଳ ହେଇଛ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ଅସୁରୀ ହେଇଯାଅ। ଅଭିଶାପଟା ଯେମିତି ଦେଇଦେଲେ, ସାଙ୍ଗେ ସାଙ୍ଗେ ପୁଷ୍କଳାବତୀ ଅସୁରୀ ରୂପ ଧାରଣ କରିଲା ଏବଂ ଅଗସ୍ତି କହିଲେ, ଆଜି ପାଖରୁ ତୋର ନାମ ହେବ ତାଡ଼କା। ବୋଲାନନ୍ଦେ କବା।
ଏ ତାଡ଼କା ରୂପରେ ଏ ଅସୁରଟା ବୁଲୁଥା। କିଛି ଦିନ ପରେ ସେଇ ବନରେ ଷଣ୍ଢ ନାମକ ଜଣେ ଅସୁର ଥିଲା, ତା ସହିତ ଏ ରାକ୍ଷସୀ ତାଡ଼କାର ବିବାହ ହେଇଗଲା। ବିବାହ ହେଇଗଲା ପରେ ଯୋଡ଼ିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଜଣକର ନାମ ହେଲା ସୁବାହୁ, ଜଣକର ନାମ ହେଲା ମାରୀଚ। ଏଇ ତାଡ଼କା ଅସୁର ଯେଉଁ ତାଡ଼କୀ ପିଲା ଯୋଡ଼ିଏ ହେଲା ପରେ ପ୍ରତିଶୋଧ ପରାୟଣ ହେଇଗଲା ଅଗସ୍ତି ଋଷି ଉପରେ। ତାଙ୍କର ସ୍ୱାମୀ ଯେଉଁ ଷଣ୍ଢକୁ କହିଲା, ଯେମିତି ହଉ ସେ ଅଗସ୍ତି ଋଷିକୁ ତୁମେ ବଦ୍ଧ କରିବା ଦରକାର, ଯେତେ ପର୍ଯ୍ୟନ୍ତ ତାକୁ ତୁମେ ନ ମାରିଛ ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ଷଣ୍ଢ ଅସୁରଟା ଗଲେ, ଚେଷ୍ଟା କରିଲେ କେମିତି ଅଗସ୍ତି ଋଷିକୁ ମାରିବେ। ଯେତେବେଳେ ଅଗସ୍ତି ଋଷି ପାଖରେ ପହଞ୍ଚିଗଲେ, ଏ ଷଣ୍ଢ ମାରିବ କ'ଣ, ଅଗସ୍ତି ଋଷି କମଣ୍ଡଳରୁ ପାଣି ବାହାର କରିଲେ, ଫୋପାଡ଼ି ଦେଲେ ଏବଂ ସାଙ୍ଗେ ସାଙ୍ଗେ ଭସ୍ମ କରିଦେଲେ ଷଣ୍ଢ ଅସୁରକୁ। ପାଉଁଶ ହେଇଗଲା ଷଣ୍ଢ ଅସୁର। ପୁଣି ପାଣି ଉଠିଛନ୍ତି ତାଡ଼କାକୁ ମାରିବେ। ବିଚାର କରିଲେ, ଯୋଡ଼ିଏ ଛୋଟ ଛୋଟ ପିଲା ଜନ୍ମ କରିଛି ତାଡ଼କା, ଯଦି ତା ମାଟାକୁ ମୁଁ ମାରିଦେବି ପିଲା ଯୋଡ଼ିଏ ମରିଯିବେ। ତେଣୁ ତାକୁ ଆଉ ମାରିଲାନି ଅଗସ୍ତି। କ'ଣ କରିଲେ, ସ୍ୱାମୀଟାକୁ ମାରି ସାରିଲା ପରେ ସେ ବଣଟାକୁ ଛାଡ଼ିଦେଲେ, ଅନ୍ୟତ୍ର ପଳେଇଲେ। ଅନ୍ୟତ୍ର ଥାଆନ୍ତି। ଇଏ ତାଡ଼କା ଅସୁର ଆଉ ରକ୍ଷା ଦେଲେ ନାହିଁ, ସମସ୍ତ ମୁନୀନ୍ଦ୍ର ଯୋଗୀନ୍ଦ୍ରମାନଙ୍କୁ ହଇରାଣ କରିଲା। ଯେଉଁଠି ଯଜ୍ଞ ହେଲା ହାଡ଼ ବିଭିନ୍ନ ପ୍ରକାର ଜିନିଷ ସେଠି ଫୋପାଡ଼ିଲା। କୌଣସି ମୁନୀନ୍ଦ୍ର ଯୋଗୀନ୍ଦ୍ରମାନେ ଆଉ ତପସ୍ୟା କରିପାରିଲେ ନାହିଁ। ଏହି ଅବସ୍ଥାରେ ସମସ୍ତ ମୁନୀନ୍ଦ୍ର ଯୋଗୀନ୍ଦ୍ର ବିଚାର କରିଲେ, ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ବିଶ୍ୱାମିତ୍ରଙ୍କୁ କହିଲେ, ହେ ମହାଭାଗ, ତମେ ଯେମିତି ହଉ ଏ ତାଡ଼କାକୁ ମାରିବାର ଗୋଟେ ବ୍ୟବସ୍ଥା କର। ବିଶ୍ୱାମିତ୍ର ଆଜି ନେଇ କରିକି ଚାଲିଛନ୍ତି କାହାକୁ? ଯୋଡ଼ିଏ ରାମ ଲକ୍ଷ୍ମଣକୁ। ବୋଲାନନ୍ଦେ ଏକବାର।
ହରି ବୋଲ।
ସତ୍ସଙ୍ଗର ମହିମା ଏହା ଆଜ୍ଞା। ସତ୍ସଙ୍ଗରେ ଅନେକ କଥା ମିଳେ। ଜୀବନରେ ଯଦି ଆମେ ସତ୍ସଙ୍ଗ ନ କରିଛୁ, ବାରମ୍ବାର ଗୋଟିଏ କଥା କୁହେ, ସତ୍ସଙ୍ଗ ଅଟେ ଭକତ ମେଳା, ଏହାକୁ ଉଡ଼ିଲେ ବୁଡ଼ଇ ଭେଳା। ସୁନ୍ଦର ଭାବରେ ତୁଳସୀ ଦାସ ତାଙ୍କର ରାମଚରିତ ମାନସରେ ସୁନ୍ଦର ଦୁହାଟି ଦେଇଛନ୍ତି। ବୋଲାନନ୍ଦେ ଏକବାର।
ହରି ବୋଲ।
ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। हो बिनु ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଜପଲେ ବୋଲିଏ ବଜରଙ୍ଗ ବାଲି କି।
ଜୟ।
ତୁଳସୀଦାସ ସୁନ୍ଦର କଥାଟି କହିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ। ଜୀବନରେ ଯଦି ସତ୍ସଙ୍ଗ କରିନାହାନ୍ତି ତାହେଲେ ବିବେକବାନ ହେଇପାରିବେ ନାହିଁ। ଯେତେବେଳେ ବିବେକବାନ ହେବେ ସେତେବେଳେ ଜ୍ଞାନ ଉଦୟ ହେବ। ଜ୍ଞାନ ଅର୍ଥ ଆପଣମାନେ ବୁଝିବେ ନାହିଁ, ମୁଁ PhD କରିଛି, ମୁଁ ଭଲ ଜଣେ ମ୍ୟାଥମେଟିକ୍ସ କରିଛି, ମୋର ଭଲ ଚାକିରି ଖଣ୍ଡେ ମିଳିବ। ସେଠି ଜ୍ଞାନ ଅର୍ଥ ଚାକିରି ନୁହଁ। ଜ୍ଞାନ ଅର୍ଥ କ'ଣ ନା ସୃଷ୍ଟି ସ୍ରଷ୍ଟାକୁ ଜାଣିବା ହେଉଛି ଜ୍ଞାନ। ଆପଣମାନେ ଯେଉଁ ଜ୍ଞାନ ଆହରଣ କରିଛନ୍ତି, ବିଦେଶରେ ରହିବେ, ମୋଟା ଅଙ୍କରର କିଛି ଟଙ୍କା ପାଇବେ, ସେଇଟା ଜ୍ଞାନ ନୁହଁ। ବାପା ମା ଘରେ ଥିବେ, ପୁଅଟା ଭଲ ପାଠଶାଠ ପଢ଼ି ଫରେନରେ ରହିଲା, 5-10 ଲକ୍ଷ ଟଙ୍କା ମାସକୁ କମେଇଲା, ବୁଢ଼ା ବାପା ବୁଢ଼ୀ ମା ଏଠି ଚାହା କପେ ବିସ୍କୁଟ ନାହିଁ। ବୋଲାନନ୍ଦ ଏକବା।
ହରି ବୋଲ।
ଏଠି କିନ୍ତୁ ତୁଳସୀ ଦାସ କହୁଛନ୍ତି, ବିନୁ ସତ୍ସଙ୍ଗ ବିବେକ ନ ହୋଇ। ଯଦି ବିବେକ ନାହିଁ, ବିବେକର ଜ୍ଞାନ ଉଦୟ ହୁଏ।
ସେଇ ଜ୍ଞାନଟା ହେଲା ଜୀବ ପରମକୁ ଜାଣିବା, ସୃଷ୍ଟି ସ୍ରଷ୍ଟାଙ୍କୁ ଜାଣିବା ହେଉଛି ଜ୍ଞାନ। ବୋଲାନନ୍ଦେ ଏକବାର।
ହରି ବୋଲ।
ସତ୍ସଙ୍ଗରେ ବସି ପ୍ରଭୁଙ୍କ ଗୁଣଗାନ କରିଲେ, ପ୍ରଭୁଙ୍କ କଥା ଶ୍ରବଣ କରିଲେ କିଛି ମିଳେ। ଆଉ ଯୋଡ଼ିଏ କଥା ମା କହିବି, ଘରେ ପାଞ୍ଚଟି ଜିନିଷ ରଖିବେ, ପାଞ୍ଚଟି ଜିନିଷକୁ ରଖିବେ ନାହିଁ। ଭଲ କରି ମା ମାନେ ବାପା ମାନେ ଶୁଣିବେ। ଘରେ କ'ଣ ପାଞ୍ଚଟି ଜିନିଷ ଆମେ ରଖିବା ନା, ସର୍ବପ୍ରଥମେ ଗୋମାତା ରଖିବା। ଯଦି ଆପଣଙ୍କ ଘରେ ଗୋମାତା ନାହାନ୍ତି, ତାହେଲେ ଆପାତ ଗୋଟିଏ ପକ୍ଷ 15 ଦିନକୁ ଥରେ ଆପଣଙ୍କ ବାସ୍ତକ ଚାରିପଟେ ଗୋମାତାକୁ ବୁଲେଇ ନେବେ, ଲାଭ ଅଛି। ଦ୍ୱିତୀୟରେ ହେଲା ବାଳକ। ଘରେ ବାଳକ ଛୋଟ ପିଲା ଥିବା ଦରକାର। କିଛି ମା ମାନେ ଅଛନ୍ତି ଦେଖିବେ, ତାଙ୍କ ପାଖରେ ଗାଁର ଯେତେ ପିଲା ସବୁ ତା ପାଖରେ। ଏମିତି କିଛି ମା ଅଛନ୍ତି, ସେ ମାକୁ ଡାକିଲେ ପିଲାମାନେ ଦୂରକୁ ଦୌଡ଼ିବେ। ଭଲ ଆନନ୍ଦ ଏକବା। ତେଣୁ ଘରେ କିଛି ବାଳକ ଥିବା ଦରକାର। ତୃତୀୟରେ ସାଧୁ, ସାଧୁ ପାଦ ନିହାତି ପଡୁଥିବା ଦରକାର। ଭାଗବତ ମଧ୍ୟ କଲମ କରିଛନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ବଇଲି କୃଷ୍ଣଚନ୍ଦ୍ର ଭଗବାନ କି। ସାଧୁ ପାଦ ପଡୁଥିବା ଦରକାର ମା ମାନେ। ଚତୁର୍ଥରେ ବୈଷ୍ଣବ। ଭାଗବତ 21ଟି ଲକ୍ଷଣ ପ୍ରମାଣ କରିଛନ୍ତି ବୈଷ୍ଣବର। ଯେଉଁ ବୈଷ୍ଣବର 21ଟି ଲକ୍ଷଣ ଥିବ ସେ ହେଲା ବୈଷ୍ଣବ। ସେ ପ୍ରସଙ୍ଗକୁ ଯିବା ନାହିଁ। ବୈଷ୍ଣବମାନଙ୍କର ପାଦ ପଡୁଥିବା ଦରକାର। ପଞ୍ଚମରେ ବ୍ରାହ୍ମଣ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ବ୍ରାହ୍ମଣଙ୍କର ପାଦ ପଡୁଥିବା ଦରକାର। ଯଦି ସେ ଘରେ ଏଇମାନଙ୍କର ପାଦ ନାହିଁ, ସେ ଘରଟା ଘର ନୁହଁ, ନର୍କକୁଣ୍ଡ। ବୋଲାନନ୍ଦେ କବା।
ହରି ବୋଲ।
ବାକି କୋଉମାନଙ୍କର ପାଦ ପଡ଼ିବ ନାହିଁ? ଶାସ୍ତ୍ର ପ୍ରମାଣ କରୁଛନ୍ତି, ଭିନ୍ନ ଭାଣ୍ଡେ କଳି ରାହୁ ଖଟ୍ୱାଙ୍ଗେ ଚ ଧନ କ୍ଷୟ କୁକୁଟ ଶ୍ୱାନ ଶୈବ ହବିନାଶ୍ୟତି ଦେବତା। ଭିନ୍ନ ଭାଣ୍ଡେ କଳି ରାହୁ। ମା ମାନେ କଥାଟିକୁ ଭଲ ଭାବରେ ମନେ ରଖିବେ। ଘରେ ଯଦି ଭଙ୍ଗା ବାସନ, ଭଙ୍ଗା ଥାଳି, ଭଙ୍ଗା ବାଟି ଥାଏ, ତାହେଲେ ସେ ଘରେ କଳି ରାହୁ ରହିବେ। ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ବାପା ମା ଫାଇଟିଂ ହିଁ ଫାଇଟିଂ ହବ। ଘରେ ଭଙ୍ଗା ବାସନ ଆଦୌ ରଖିବେ ନାହିଁ ମା ମାନେ। ଭିନ୍ନ ଭାଣ୍ଡେ କଳି ରାହୁ ଖଟଙ୍ଗେ ଚ ଧନକ୍ଷୟ। ଭଙ୍ଗା ଖଟ, ଭଙ୍ଗା ପଲଙ୍କ, ଭଙ୍ଗା ଚେୟାର, ଭଙ୍ଗା ଜିନିଷ ଆଦୌ ରଖିବେ ନାହିଁ ଘରେ। ଯଦି ରଖିଲେ ଧନକ୍ଷୟ ହବ, ସେ ଘରକୁ ଆଦୌ ପଇସା ନିଅଣ୍ଟ ହବ। ଖଟ୍ୱାଙ୍ଗେ ଚ ଧନକ୍ଷୟ କୁକୁଟ ଶ୍ୱାନ ଶୈବ। ଏ ଯୋଡ଼ିଏ କଥା ଭାରି ବିପଦ। କୁକୁଟ ହେଲା କୁକୁଡ଼ା, ଦେଶୀ ହଉ ବିଦେଶୀ ହଉ, ଘରେ ମା କୁକୁଡ଼ା ଆଦୌ ରଖିବେ ନାହିଁ। ଶ୍ୱାନ କୁକୁର ଯଦି ରଖିଲେ ସେ ଘରକୁ 7 ପୁରୁଷ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପୂର୍ବ ପୁରୁଷ ବା କୌଣସି ଦେବତା ଆସିବେ ନାହିଁ। ବୋଲ ଆନନ୍ଦେ କବା।
ହରି ବୋଲ।
ଆପଣମାନେ କହିବେ ପୁଅ ଆସିଥିଲା ଆମ ସବୁ ବେପାର ବୁଡ଼ି ଦେଇକି ଗଲା। ନାଇଁ ମା, କୁକୁଡ଼ା ରଖିବେ, କୁକୁର ରଖିବେ, ତା ସ୍ଥାନ ଅଲଗା। ମୁଁ କହୁନି, ଉପନିଷଦର କଥା ଇଏ କହିଛି। ଯଦି ଆପଣ କୁକୁଡ଼ା ରଖିବେ ବାସ୍ତବ ବାହାରକୁ ରଖନ୍ତୁ, ଘର ଭିତର ନୁହଁ। ଯଦି କୁକୁରଟା ରଖିବେ ସେଇଭଳିଆ ରଖିବେ। କିନ୍ତୁ ଦୁର୍ଭାଗ୍ୟ ଦେଖ କି ବିଚିତ୍ରତା ଦେଖ, କୁକୁରଟା ଶୋଉଛି ଏସି ଭିତରେ, ବୁଢ଼ା ବାପା ବୁଢ଼ା ମାଟା ଶୋଉଛନ୍ତି ଗୁହାଳ ଚାଳରେ। ବଲ ଆନନ୍ଦ। ଆମ ମାନେ ଚାଲିଚଳନ ଏମିତି ଅବସ୍ଥାରେ ପହଞ୍ଚି ଯାଇଛି। ବଲ ଆନନ୍ଦ ଏକବା।